ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୁଜଙ୍ଗ ପଞ୍ଚାୟତର ବଳରାମପୁରଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ କୁଜଙ୍ଗ ସରପଞ୍ଚ ଶ୍ରୀମତୀ ବନ୍ଦିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପଲତା ବେହେରା, ପୂର୍ବତନ ସାଂସଦ କୁଳମଣି ସାମଲ, ଭୂତୁମୁଣ୍ଡେଇ ସରପଞ୍ଚ ରୋହିତ ଜେନା, ପଙ୍କପାଳ ସରପଞ୍ଚ ସରୋଜ ସେଠୀ, ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ କରି ଉଦ୍ଘାଟନ କରିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ପାଲାଗାୟକ ଓ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିବା କୁଜଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସରପଞ୍ଚ ସମ୍ବର୍ଦ୍ଧିତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମର ସୁପରିଚାଳନା କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜି ଯେଉଁ କୁଜଙ୍ଗରେ ଯେଉଁ ସମାବେଶ ହେଲା, କ'ଣ କହିବେ?
ଆଜି କୁଜଙ୍ଗ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶାର ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏଠିରେ ଶତାଧିକ ମହିଳାମାନେ ଯୋଗ ଦେଇଛନ୍ତି। ସରକାରଙ୍କର, ନବୀନ ସରକାରଙ୍କ ବିଭିନ୍ନ ଯୋଜନାମାନ ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ଏଠାରେ ଉପସ୍ଥିତ ହୋଇଛି। ବିଭିନ୍ନ ପାଲା ଏବଂ ଦାସକାଠିଆ ସଂକୀର୍ତ୍ତନ ମଣ୍ଡଳୀ ଏବଂ ମାଧ୍ୟମରେ ସେଗୁଡ଼ିକ ସବୁ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଛି। ଏଥିରେ ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି, ଆଶା ସମସ୍ତେ ଯୋଗ ଦେଇଛନ୍ତି। ସାଧାରଣ ଲୋକ, ଜନସାଧାରଣ, ଆମର ମାନ୍ୟବର ବିଧାୟକ ଏଥିରେ ଥିଲେ, ଏମ୍ପି, ପୂର୍ବତନ ଏମ୍ପି, ଏମ୍ପିଙ୍କ ପ୍ରତିନିଧି, ସମସ୍ତ ଜିଲ୍ଲା ପରିଷଦ, 28 ପଞ୍ଚାୟତ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଏ ସଚେତନତା ଶିବିର ଆମ ବ୍ଲକର କୁଜଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି।
ଦାସ, ସରପଞ୍ଚ, କୁଜଙ୍ଗ ଗ୍ରାମ ପଞ୍ଚାୟତ।
ଆଜି
ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ସଚେତନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆମ ଓଡିଶା ନବୀନ ଓଡ଼ିଶାର ଆଜି ଯେଉଁ ଆମ କୁଜଙ୍ଗ ପଞ୍ଚାୟତର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଆମର ମହିଳାମାନେ ସବୁ ଯୋଗ ଦେଇଥିଲେ। ବିଧାୟକ, ପ୍ରିୟ ବିଧାୟକ ଆସିଥିଲେ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସମିତି ସଭ୍ୟା, ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ, ଏମ୍ପିଙ୍କ ପ୍ରତିନିଧି, ସବୁ ପଦପଦବୀ ଜନପ୍ରତିନିଧିମାନେ ଆସିଥିଲେ।